ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟସ୍ମୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। କ'ଣ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ମର୍ଣ୍ଣିଂ ଆସି ହେଇଗଲାଣି 10ଟା। ଆସି ଏଠି ବସି ପଡ଼ିଲି। ମାନେ ଏମିତି ଜ୍ୱର ହେଉଛି, ଏମିତି ଦେହ ଖରାପ ହେଉଛି, ଭାରି ବିରକ୍ତ ଲାଗୁଛି। କେଉଁ ଟାଇମ୍ରେ ଯଦି କିଛି ନ କରିପାରିବ ଗୋଟେ। କାଲି ଦୀପାବଳି, ଆଜି ଗୋଟେ କିଛି କରିପାରୁନି ନା। ଠାକୁରଙ୍କ ଘର ଟିକେ ଛାଡ଼ିଥାନ୍ତି, ଆଉ ଟିକେ ଟିକେ ମାରି ଦେଇଥାନ୍ତି ଘର ଦ୍ୱାର। କ'ଣ କରିବି ଭାବୁଛି, ଆସ୍ତେ ଆସ୍ତେ କେମିତି କରିବି। ଭାରି ବିରକ୍ତ ଲାଗିଲାଣି। ଦେହ ଖରାପ, ଦେହ ଖରାପ, ମୋ ନିଜକୁ ଚିଡ଼ି ଚିଡ଼ି ଲାଗୁଛି। କାମ ଦାମ କରିବ ଭଲ, ମାନେ ଜ୍ୱରଟା ଆସୁଛି ପୁଣି ଯାଉଛି, ମାନେ ଦେହ ମୁଣ୍ଡ ଏମିତି ପେନ୍ ହେଉଛି। କ'ଣ କରିବ? ଭାତଟା ଖାଲି ବସେଇଛି, କ'ଣ କରିବି ଭାବିପାରୁନି। ରୋଷେଇ କିଛି କିଛି କରିବି। ଆଉ ଏତକ ନଡ଼ିଆ ଅଛି, ଆଉ ଏଇନେ ଛଡ଼େଇ ପାରିବିନି। ଛଡ଼େଇଦେବି, ମାନେ ଛଡ଼େଇଦେବି କେଉଁଦିନ, ଆଉ 2-3 ଦିନ ଯାଉ, ଦେହଟା ଟିକେ ଭଲ ହଉ ପୁରା। ମୋତେ ଲାଗୁଛି ଗୋଟେ ବ୍ଲାଙ୍କେଟ୍ ଘୋଡ଼େଇ ଶୋଇପଡ଼ନ୍ତି, ମୋତେ ଏମିତି ଶୀତ ହେଉଛି। ମାନେ ଖଟ ଉପରେ ବସିଥିଲି ପୁରା ଘୋଡ଼ି ଘାଡ଼ି ହେଇକିରି। ହେଲେ ଭାତଟା ବସିଛି, ରୋଷେଇ ତ କରିବି ହିଁ କରିବି ନା। କ'ଣ କରିବି ଟିକେ ଭାବୁଛି, ଡାଲ ଫ୍ରାଏ କରିଦେବି। ସେ କହିଛନ୍ତି ଛତୁ ଯଦି ଆଣିବ, ଛତୁ ଆଜି ଭାଜିଦେବି। କୌଣସି ଛତୁର ଆଇଟମ୍ ମାନେ ଇଏ କରିବିନି, ଖାଲି ଛତୁକୁ ଭାଜିଦେବି, ଡାଲ ଫ୍ରାଏ କରିଦେବି, ସେ ଖାଇବେ। ମୋର ଇଚ୍ଛା ହେଲେ ଖାଇବେ, ନହେଲେ ଭାବୁଛି ରୁଟି ଯୋଡ଼େ କରିକିରି ଖାଇବି, ନହେଲେ ପରଟା ଟିକେ କରିକି ଖାଇବି। ଭାତ ଖାଇବାକୁ ଜମା ବି ଇଚ୍ଛା ହେଉନି। ଯଦି ହେବ ସନ୍ଧ୍ୟାବେଳକୁ ଟିକେ ମାର୍କେଟ ଯିବି, ସେ କାନରଟା ତିଆରି କରିକିରି ଆଣିବି, ପ୍ଲସ୍ ଶାଢ଼ୀ ଦେଇଥିଲି କରିଛି କି ନାହିଁ ଦେଖିବି, ସେଇଟା ବି ଆଣିବି। ଆଉ ଦୀପ ଫିପ କ'ଣ ଟିକେ, ବର୍ଷା ତ ହେବ କାଲି କହୁଛି, ଦୀପ ଫିପ ଆଣିବି କି ନାହିଁ ଭାବି ବି ପାରୁନି। ଦେଖିବା ସନ୍ଧ୍ୟାବେଳକୁ ଦେଖିକିରି ପାଗର ଅବସ୍ଥା କ'ଣ କରିବା। ଘରଦ୍ୱାର ସବୁ ଲାଇଟ୍ ଲିଭେଇ ଦେଇକି ଶୋଇପଡ଼ିଥିଲି। ରୋଷେଇ ଘର ତ ପରିଷ୍କାର ଅଛି, କିନ୍ତୁ ବାସନ ଗୁଡ଼ାକ ଏପଟ ସେପଟ ଅଛି, କିଛି ଅପରିଷ୍କାର ବେଶୀ ହେଇନି। ମୁହଁଟା ଯଦି ମାନେ କିଛି ବି ମୁହଁରେ ଲଗେଇନି, ମୁହଁଟା କେମିତି ଦାଉ ଦାଉ ହେଇକି ଦେଖାଯାଉଛି, ମାନେ ସିଝିକିରି ମୁହଁଟା। କ୍ରିମ୍ ଟିକେ ବି ମାରିନି ମୁହଁରେ। ଭାତଟା ବସିଛି, କେମିତି ସବୁ ସଫା କରିବି? ତେଣୁ ଠାକୁରଙ୍କର ଯାହା ହେଲେ ବି ସଫା କରିବି। ପୁଣି ଟିକେ ଗଡ଼ି ପଡ଼େ। କିଛି କରିପାରିଲିନି। ଦେଖନ୍ତୁ, ଶୋଇଥିଲି, ଭାତ ବସେଇଥିଲି, ବସ୍ ଟିକେ ଡାଲି ବସେଇଦେଲି। ମୋତେ ଡାଲି କେତେ ଭଲ ନୁହଁ, ଗରମ ଗରମ କରିଛି, ଗରମ ଗରମ ଖାଇଦେବି। ପାମ୍ପଡ଼ ଆଉ ଆଚାର, ସେମାନେ କ'ଣ ଖାଇବେ ସେମାନେ ଜାଣିଥିବେ, କ'ଣ ଆଣିବେ ଯଦି ଖାଇବେ। ଇଚ୍ଛା ହେଉଛି ଦେହ ମୁଣ୍ଡକୁ ସବୁ ବାଡ଼େଇ ଦେବାକୁ, ଏମିତି ବିରକ୍ତ ଲାଗୁଛି। ଗରମ ଗରମ ହେଇଛି, ଖାଇଦେବା ଯଦି ଇଚ୍ଛା ହବ। କାଲି ଜମା ଭାତ ଖାଇନି, କିଛି ଖାଇବାକୁ ଇଚ୍ଛା ହଉନଥିଲା। ଦେହଟା ଟିକେ ଭଲ ଲାଗିଲା, ମାନେ 50% ଭଲ ଲାଗୁଛି। ଘର ଦ୍ୱାର ପୁଣି ଧୁଆ ହବ, ଧୁଆ ହବ। କାଲି ଦୀପାବଳି। କିଛି ଦୀପାବଳି ପାଇଁ ମୁଁ କିଛି ବି କରିନି। ଲୁଗା ବି 3 ଦିନ ହେଲାଣି ମୋର ଏଠି ମଡ଼ା ହେଇଛି। ମୁଁ ଯାଉଛି ତାକୁ ଆଗ କାଢ଼ିକି ସବୁ ଭାଙ୍ଗିକି ଥୋଇଦେବା, ତାପରେ ସବୁ ରୋଷେଇ ଘର ପରିଷ୍କାର କରିକି ଯେତକ ବାସନ ଅଛି ସବୁ ନେଇକି ଗଦେଇ ଦେବି। ତାପରେ ଯାଇକିରି କ'ଣ କରିବି ନା, ଘର ଧୁଆଧୁଇ କରିବି, ରୋଷେଇ ଘର ଆଡ଼େ ଧୁଆଧୁଇ କରିଦେବି, ପୋଛା ପୋଛି ପୋଛି ପୋଛିକି ନେଇ ଆସିବି। ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ବେଶୀ ଟାଇମ୍ ହେଇନି, 6ଟା ବାଜିଛି। ଯାହା ଭଗବାନଙ୍କ ଦୟାରୁ ଟିକେ ଭଲ ଲାଗିଲା, ଯାହାକି ମୁଁ ହେଉଛି କିଛି କାମ କରିପାରିବି। କାଲି ବି ସୋମବାରକୁ ଆଡ଼େ ଦୀପାବଳି, ଘରେ ବି ଟିକେ ହୋମ ହବ, ହୋମ ହୁଏ ପ୍ରତିବର୍ଷ, ସେଥିପାଇଁ କିଛି ଯୋଗଡ଼ା ଯୋଗଡ଼ି ହେଇନି। ଆଜି ଜଲ୍ଦି, ସରି, ଲେଟ୍ରେ ଶୋଇବାକୁ ପଡ଼ିବ, ଜଲ୍ଦି ଉଠିବାକୁ ପଡ଼ିବ, ତାହେଲେ ଯାଇକି କିଛି କାମ ମାନେ କାମ ହବ। ମୋ ଭଉଣୀ ଆସିଛି, ବୋଉ ପାଖକୁ ଯାଇଥିଲା, ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆମର ସନ୍ଧ୍ୟାବେଳିଆ ଗେଷ୍ଟ ଏଣ୍ଟ୍ରି, ଆମ ହିରୋ।
ହିରୋ ମୋର ଚାଟ ଆଣିକି ଆସିଛି, ମୋ ମାଉସୀର କିନ୍ତୁ ପେଟ ଖରାପ। ହଁ, ରଖ, ଏଇଠି ରଖ, ଏଇଠି ରଖ। ସେଠି ଅଇଁଠା ଫଇଁଠା ପଡ଼ିଛି, ଏନେ ଟିକେ ଭଲ ଲାଗୁଛି ମୋତେ। ଚାଟ ଆଣିକି ଆଇଛି, ମାଉସୀ ପେଟ ଖରାପ। ପୁତୁରା ଆଣିକି ଆଇଛି ଇଏ।
ବାବା ଖାଇ ଦେଇଛି ବା।
ହଁ, ସେ ପଇସା ନେଇକି 4ଟା ବେଳୁ ଯାଇଛି। କ'ଣ ସବୁ ଆଣିକି ଆସିଲାଣି।
ଖାଇ କୋଉଠି ମୁଁ ଥୋଇଲୁ?
ହଁ, କହୁଛି, ମୁଁ କହିଲି ଏଇଠି ତ କିଛି ପୋଛା ପୋଛି ହେଇନି। ଦେଖି କିନ୍ତୁ ଭୂତ ହେଇଯିବ ଭଗବାନ, ବିରାଡ଼ି ଦେଖି ରହେ। ବୋପା ମା, ଏଇଟା ମୁଁ ରହିଥା ରହିଥା ଆସିଲେ ଚାଲିଲେ।
ତାକୁ ଗୋଟେ କାହାକୁ ଖସେଇବି ପୁଣି ଆଉ। ଆଉ ତେଲ ଦରକାର ଗାଡି। ମୁଁ ସେ ଗାଡିରେ ବୁଲୁଥିଲି, ଏଥିରେ ମତେ ଭୟ ଲାଗୁଛି କୁଆଡେ ଘରକୁ ଯିବାକୁ।
ବୋଉ ଯେତେବେଳେ କାର୍ତ୍ତିକ ମାସରେ ସବୁ ବର୍ଷ ଗୋଟେ ଗୋଟେ ଗିଫ୍ଟ ଦିଏ ଆମକୁ। ଏଇଟା ଆଣିଛି, କହୁଛି ତମେ ପିନ୍ଧିବ କି ନାହିଁ। ପିନ୍ଧିବୁନି ପୁଣି ଅସମ୍ଭବ କଥା। ଆଉ ଏଇଟା ମୋ ପାଇଁ ଆଣିଛି ଷ୍ଟଲ୍ଟା। କାଲି ଅନୁକୂଳ କରିଦେବା ଏଇଟା ଥୋଇଦିଏ। କାମ ଯାଇଥିଲା ଘରକୁ ବୋଉ ପାଖକୁ। ମୁଁ ଏ ବର୍ଷ ଯାଇପାରିନି ବୋଲି ବୋଉ ମନ ଦୁଃଖ କରୁଥିଲା। ମନ ଦୁଃଖ କରିବା ନିହାତି ଦରକାର। ମୁଁ ଅରୁଆ ଖାଇଲେ ମୋ ଦେହରେ ଯାଉନି, ମୋ ପେଟ ଏମିତି କ'ଣ ହେଉଛି। ଯାଉଛି, କାମ ଅଧା ବନ୍ଦ ହେଲା, ଯାଉଛି କାମ ତ ସାରିଦିଏ। କଷ୍ଟ ହେଉଛି ଜୋର। ଯାଉଛି ମେଡ଼ିସିନଟା ଖାଇଦେବି। ଚାଟ୍ଟା ଆଣିଛି, ଚାଟ୍ଟା ଖାଇଦେବା। ରେଡ଼ି କରିଦେଲି ପୁରା, ଏଥର ଖାଇବା। ଚାଟ୍ ରେଡ଼ି, ପାଟି ବି ରେଡ଼ି। ଟେଷ୍ଟ ବି ବଢ଼ିଆ ହେଇଛି। ଆସନ୍ତୁ ମିଶିକି ସମସ୍ତେ ଖାଇଦେବା ଚାଟ୍। ମୋ ବୋଉ ଯେଉଁ ଓଢ଼ଣୀଟା ଦେଇଥିଲା, ମୁଁ ତାକୁ ମୁଣ୍ଡରେ ପକେଇଦେଲି। ଦେଖୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି। ମା କା ଆଶୀର୍ବାଦ। କାଟିଦିଏ।
ତୁ କାଇଁ ଠିଆ ହେଇଛୁ? ତାକୁ କଣ ପନିଶମେଣ୍ଟ ଦେଇଛ? ସେ ପାଟିରୁ ହାତ କାଢେ, ପାଟିରୁ ହାତ କାଢେ। ତୁ ଜାଣିଲୁ।
ଖାଇଦେଲି, ମାନେ ଖାଇଲି, ତା ସହିତ କୋଲ୍ଡ ଡ୍ରିଙ୍କ ପିଇଲି, ଆଉ ଗ୍ୟାସ୍ ହେଇନି। ମୋତେ ଟିକେ ହାଲକା ଲାଗୁଛି, ମାନେ ହାଲକା ମାନେ ମୋତେ ସେ ଏତେବେଳକୁ ପୁରା ଲାଗିଲାଣି, ଭଲ ଲାଗିଲାଣି। ଯାଉଛି ଜଲ୍ଦି ସମସ୍ତଙ୍କୁ ଖାଇବାକୁ ଦେଇଦେବି। ଶୀଘ୍ର 4:30 ରାତିରେ ଉଠିଲେ ସବୁ କାମ କରିଦେବି, କାହିଁକିନା ମୁଁ ଏଇନା ଆଉ କରିପାରିବିନି। ମୋତେ ହାଲିଆ ଲାଗୁଛି ଶୋଇପଡ଼ିଲେ। ମୁଁ ଶୋଇନି ଠିକ୍ସେ, ଆଜି ଶୋଇନି, କାଲି ଶୋଇନି, ପହରଦିନ ଶୋଇନି, 3 ଦିନ ହେଲାଣି ଶୋଇନି। ଯାଉଛି ଶୀଘ୍ର ଶୋଇପଡ଼ିବି। 4:30 ରାତିରେ ଉଠିବି ଆଉ କାମ ସରିଯିବ ସବୁ। 5 7ଟା ଭିତରେ କାମ ସରିଯିବ। ସୋମବାର ଅଛି, ମନ୍ଦିର ଯିବାକୁ ପଡ଼ିବ। ବେକରୁ କାଢ଼ି ଦେଇଥିଲି, କାହିଁକିନା ବୋଉ ଯେଉଁଟା ଦେଇଥିଲା ସେଇଟା ଖାଲି ପିନ୍ଧିକି ଦେଖୁଥିଲି, ବଢ଼ିଆ ଦେଖାଯାଉଥିଲା। ସବୁ ଶାଢ଼ୀ ସାଙ୍ଗେ ପିନ୍ଧି ହେବ। ଆଉ ସେ ଚୁନିଟା ତ ପକେଇଛି, ଦେଖିବେ ବହୁତ ବଢ଼ିଆ ଲାଗୁଛି। ଚୁଡ଼ି ବି ଦେଇଛି। ବାହାରେ ଟିକେ ଠିଆ ହେବି, ଟିକେ ଆରାମ ଲାଗୁଛି ଟିକେ, ମାନେ କେତେ ଆରାମ ଲାଗୁଛି ଭଗବାନ। 3ଟା ବେଳୁ ଯଦି ମୋତେ ଏମିତି ଆରାମ ଲାଗିଥାନ୍ତା ନା, ମୁଁ କେତେ କ'ଣ କାମ ସାରି ଦେଇଥାନ୍ତି। ଅବଶ୍ୟ ବେଶୀ ବେଳ ହେଇନି, କିନ୍ତୁ ମୁଁ ପାରିବି କି ନାହିଁ କହିପାରୁନି। ଯଦି ପାରିବି ତ ଭଲ କଥା, ଯଦି ନ ପାରିବି ମର୍ଣ୍ଣିଂକି ରଖିବି। ଆମ ରାମୁନକୁ କେମିତି ସ୍କୁଲରେ ପନିସମେଣ୍ଟ ଦିଆହେଇଛି ଦେଖନ୍ତୁ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। କାଲି ଦେଖାହେବା ଦୀପାବଳିରେ। ଆପଣମାନଙ୍କୁ ଆଡ଼ଭାନ୍ସ ମୁଁ ଦୀପାବଳିର ଶୁଭକାମନା ଜଣାଉଛି। ଭଗବାନ ଆପଣଙ୍କ ଜୀବନରେ ସଦାବେଳେ ଆଲୋକିତ କରନ୍ତୁ, ସେମିତି ଆଲୋକିତ ହିରୋ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।